Hello, hi, welcome back my YouTube channel. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ମ୍ୟାରେଜ୍ ପରେ ଶାଶୁଘରେ ଆକ୍ଚୁଆଲି ମୋର ଏଇଟା ଫାଷ୍ଟ ବ୍ଲଗ୍ ଥିଲା, ବଟ୍ ମୁଁ ଏଇଟା ଲେଟ୍ରେ ପୋଷ୍ଟ କରୁଛି। ତ ଆଜିର ବ୍ଲଗ୍ଟି ବହୁତ ହି ଖାସ୍ ହେବା ପାଇଁ ଯାଉଛି। ତ ଏବେ ହିଁ ମୁଁ ଫ୍ରେଶ୍ ଯାଏଁ ହେଇନି, ତ ମୁଁ ଚାଲିଲି ଟିକେ ଫଟାଫଟ ଫ୍ରେଶ୍ ହେବି। ତ ଏଠି ମୋର କାମ ପୁରା ଅଲମୋଷ୍ଟ ସରିଯାଇଛି। ତ ଗାଧୁଆ ପାଧୁଆ ସାରିକି ଟିକେ ହାଲକା ମେକଅପ୍ ନେଇକି, ଫାଷ୍ଟ କାମ ତ ଶାଶୁଘରେ ସମସ୍ତଙ୍କୁ ଜଣାଅଛି, ଗାଧୋଇ ସାରିକି ଠାକୁର ପୂଜା କରିବା। ତ ମୁଁ ଏବେ ଯାଇକି ଟିକେ ଠାକୁର ପୂଜା କରିବି।
ଛୁଆ ବାପା ବେ ଇଧର ଆ।
ଯେରକମ କରୁଛୁ ସେଇରକମ କରିବୁ। ହଁ, ସେ ଫାଳେ କାଟିଦେ।
ତ ଏବେ ସରିଗଲା ପୂଜା। ମୁଁ ଆଜି ଟିକେ ଲେଟ୍ରେ ବି ଉଠିଛି, ମୋ ଦେହ ବି ବହୁତ ଖରାପ ହେଇଯାଇଛି ଥଣ୍ଡାରୁ। ତ ଜଲ୍ଦି ଜଲ୍ଦି ପୂଜା ସାରିଦେଇକି ସୁଶାନ୍ତ ଆଉ ମୁଁ ବାହାରିବୁ ଟିକେ ସାଇ ମନ୍ଦିର। ଏଠିକାର ସାଇ ମନ୍ଦିର ତ ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ ଏଠି ମୁଁ ଅଧା ଅଧି ରେଡ଼ି ହେଇସାରିଲିଣି ଆଉ ୟାଙ୍କୁ କହିଲି କି ମୋତେ ଟିକେ ଭିଡ଼ିଓ ବନେଇ ଦିଅ। ସେ ଭିଡ଼ିଓ ବନେଇବାରେ ମୋତେ ଟିକେ ହେଲ୍ପ କଲେ। ତାପରେ ବହୁତ ଜୋରେ ଗରମ ହେଉଛି, ଦେଖିକି ଜାଣିପାରୁଥିବେ। ଆମେ ଏବେ ବାହାରିଲୁ ମନ୍ଦିରକୁ। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ଆମେ ଏବେ ବାହାରିବୁ ସାଇ ମନ୍ଦିର, ସେଠିକି ଯିବା। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଇଏ ମ୍ୟାଡ଼ାମ୍ ସାର୍ ଏବେ ରେଡ଼ି ହେଉଛନ୍ତି, ମୁଁ ପୁରା ରେଡ଼ି ହେଇଗଲି। ଟିକେ ଟାଇମ୍ ଲାଗିଲା, ତ ଏବେ ରେଡ଼ି, ଏବେ ଯିବା ମନ୍ଦିର। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସାଇ ମନ୍ଦିରରେ। ତ ଏଠି ଦେଖିପାରୁଥିବେ, ମାନେ ମୁଁ ମ୍ୟାରେଜ୍ ପରେ ଏତେ ଗରମରେ ମୋ ମୁହଁରେ କେତେ ପିମ୍ପଲ୍ସ, ସେଥିପାଇଁ ମୁଁ ବହୁତ ଟେନସନ୍ରେ। ତ ଛାଡ଼ନ୍ତୁ, ଆମେ ଯାଇକି ଏବେ ମନ୍ଦିର ଭିତରକୁ ଯିବା ଆଉ ସେଠି କେମିତି କ'ଣ ସବୁ ଭିତରେ ଅଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଷ୍ଟାର୍ଟିଂରୁ ତ ମୋତେ ବହୁତ ବଢ଼ିଆ ଲାଗୁଛି, ପରିବେଶ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ସବୁଜ ସବୁଜ। ତ ଚାଲନ୍ତୁ। ଏଇଟା ମନ୍ଦିର ସେଇଟା ନା, ବଢ଼ିଆ ହେଇଛି ଜାଗା, ମସ୍ତ ହେଇଛି। ପବନ ଦଉଛି, ମାନେ ପବନ ବଢ଼ିଆ ଦଉଛି। ପୁରା ଶାନ୍ତି ଲାଗୁଛି। ଭଲ। ମୁଁ ଟିକେ ଆଗରୁ ରହିବା କଥା। ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି। ବହୁତ ସାରା ଫୁଲ ଗଛ ଲଗା ହେଇଛି। ଟିକେ ଦେଖେ।
ଏଇଟା ଥିଲା ସାଇ ମନ୍ଦିର, ମାନେ ମୋ ଶାଶୁଘର ପାଖରେ। ବହୁତ ହି ସୁନ୍ଦର ମନ୍ଦିର ଆଉ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ମାନେ ସାଇ ମନ୍ଦିର କେଉଁଠି ଗୋଟେ ଫାର୍ଷ୍ଟ ଟାଇମ୍ ଗଲି। ଆଉ ଏଇଠି ଆମେ ଦୁଇ ଜଣ ପୂଜା କଲୁ। ପୂଜା କରିସାରିଲା ପରେ ଆପଣମାନେ ପୁରା ମନ୍ଦିରଟା ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି ସୁନ୍ଦର ଜାଗା। ଆଉ ଏଇ ମନ୍ଦିର ଫ୍ରଣ୍ଟରେ ବହୁତ ସାରା ଫୁଲ ଗଛ ବି ଲଗା ହେଇଛି।
ଆମର ପୂଜା ସରିଗଲା, ସାଇ ମନ୍ଦିର ଦର୍ଶନ ସରିଗଲା। ଏବେ ଟିକେ ଫଟୋ ଉଠା ଚାଲିଛି, ଟିକେ ରିଲ୍ସ ଚାଲିଛି। ବଢ଼ିଆ ପ୍ଲେସ୍ଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତମେ ରେଡ଼ି କରୁନ। ପୁରା ମସ୍ତ ଅଛି। ପୁରା ଗାର୍ଡ଼େନଟା ବି ବହୁତ ବଢ଼ିଆ ଅଛି। ସବୁ ଟାଇପ୍ର ଫୁଲ ଅଛି। ମୁଁ ଏଠି ବହୁତ ସାରା ଫଟୋ ଅଲରେଡ଼ି ଉଠେଇ ସାରିଲିଣି। ଏଠି ସାଇ ମନ୍ଦିର ଯେହେତୁ, ସାଇବାବାଙ୍କ ଫ୍ରଣ୍ଟରେ ରୋଜ୍ ଗଛ ସବୁ ଅଛି। ଏଠି ବି ବହୁତ ସାରା ଫୁଲ ଗଛ ଅଛି, ଦେଖିପାରୁଥିବେ। ସାର୍ ଆମର ଏଠି ମୋ ପାଇଁ ରିଲ୍ସ ରେଡ଼ି କରୁଛନ୍ତି। ମୁଁ ରିଲ୍ସ ବନେଇବି। ଆଉ ଆପଣମାନେ ଦେଖନ୍ତୁ, କେତେ ସାରା ଭେରାଇଟି ଭେରାଇଟି ଫୁଲ ଗଛ ସବୁ ଅଛି। ଫୁଲ ଗଛ ଦେଖିଲେ ହିଁ ମୋ ଏଠି ବି ଚାଲ, ଟିକେ ଲେଟ୍ ହେଇଗଲାଣି, ରିଲ୍ସ ବନେଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଏଇଠି ହେଉଛି ବାବାଙ୍କ ମନ୍ଦିର। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଏଠି ବହୁତ ସାରା ଫୁଲ ଗଛ ସବୁ ଲଗା ହେଇଛି। ଆମର ବି ଦର୍ଶନ ସରିଲାଣି। ଏଇଟା ଗୋଟେ ବହୁତ କ୍ୟୁଟ୍ ହେଇଛି ଫୁଲଟା। ବହୁତ ସାରା ଫୁଲ ଗଛ ଏଇଠି ଅଛି। ଆମର ଫାଇନାଲି ପୂଜା ସରିଗଲା, ଏବେ ବାହାରି ଯିବୁ। ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ତ ଚାଲ ଯିବା। ବହୁତ ସୁନ୍ଦର ପବନ ଦେଉଛି। ମୁଁ ଆଜି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ସାଇ ମନ୍ଦିର ଆସୁଛି। ଫାର୍ଷ୍ଟ ଟାଇମ୍ ମୁଁ ସାଇ ମନ୍ଦିର। ଧନ୍ୟବାଦ।
ଚାଲ।
ଏଇ ଫୁଲ ଗଛଟା ବଢ଼ିଆ ହେଇଛି ନା? ଏଇଟା କ'ଣ ନାଗ ଟାଇପ୍ର ଦେଖ।
କି ଫୁଲ?
ଏଇଟା କି ଫୁଲ?
ଗଦ।
ଏତେ ଗରମ ହେଉଛି, ଏତେ ଝାଳ ବାହାରୁଛି, ମୋର ଅବସ୍ଥା ରହୁନି। ମୁଁ ଗୋଟେ ଫୁଲ ନେଇଯାଇଛି। ଏଇପଟେ ଯିବା କି? କୋଉପଟେ ଯିବା? ମାଙ୍କଡ଼ ମୁହଁ ଦେଖୁଛ। ଓହ, ଯିବା ପାଇଁ ଇଚ୍ଛା ହେଉନି, ବଟ୍ ଯିବାକୁ ପଡ଼ିବ।
ସୁଶାନ୍ତ ବାବୁଙ୍କର କାମ।
ଏଇଭଳିଆ ପିଲାଙ୍କୁ ମ୍ୟାରେଜ୍ କଲେ। ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ ଏତେ ସାରା ପରିବା ଧରିକି ଛିଡ଼ା ହେଇଛି। ସେ ତାଙ୍କର ଆହୁରି ଯାଇଛନ୍ତି ମାର୍କେଟିଂରେ। ଆମେ ଆସିଥିଲୁ, ବାପା ଆମକୁ ଏତେ ସାରା ଜିନିଷ ଧରେଇଦେଲେ ଘରକୁ ନେବା ପାଇଁ।
ତାପରେ ଏଠି ମୁଁ ଟିକେ ଦହିବରା ଖାଇଦେଇକି ଘରକୁ ଆମେ ଚାଲି ଆସିଲୁ।
ତ ଫାଇନାଲି ମୁଁ ସାଇବାବାଙ୍କ ମନ୍ଦିର ବୁଲିକି ଆସିଲି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପ୍ଲେସ୍। ଫାର୍ଷ୍ଟ ଟାଇମ୍ ବାଲେଶ୍ୱରର, ମାନେ ମୋ ଶାଶୁଘର ଏରିଆରେ ଫାର୍ଷ୍ଟ ଟାଇମ୍ ମନ୍ଦିର ଗଲି, ଆଉ ସେଇଟା ପୁଣି ହଜବେଣ୍ଡଙ୍କ ସହିତ। ବହୁତ ଭଲ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବି ମୋ ଲାଇଫ୍ରେ ସାଇ ମନ୍ଦିର ପର୍ସନାଲି କେବେ ଯାଇନି। ଏଇଠି ହିଁ ଫାର୍ଷ୍ଟ ଟାଇମ୍ ସାଇ ମନ୍ଦିର ଗଲି ଆଉ ଟିକେ ବୁଲାବୁଲି କରିକି ଆସିଲୁ। ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କ ସହିତ ବି ସେୟାର କଲି ଆଜି ମୋ ଶାଶୁଘରେ ଫାର୍ଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ ବି ମୋ ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.